ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଏଟା ମୁଇଁ ଭିଡ଼ିଓ ଆରମ୍ଭ କଲିନ। ଭାତ ହେଲାନ, ଡାଲି ବସିଛେ। ମୁଇଁ ମୂଲା ଶାଗ ରାନ୍ଧିବି ଆଜକା। ବାଇଗଣ ପାତଲଘଣ୍ଟା ବି ବାହାର କରିଦେଇଛେ। ଆଜ୍ଞା ତୁନ୍ ଶାଗ ଆନିଛନ୍। ଏଟା ଆମେ ମାଇ ଭାଞ୍ଜି କଥା ହଉଛୁଁ ଆର୍ ଆଜ୍ଞା ଭିଡ଼ିଓ ବନଉଛନ୍। ଯାଉଁ ମୋବାଇଲଟେ ଆନିଛୁଁ, ଦେଖମା। ଆଜ୍ଞା ତ ଭାଙ୍ଗିଥିଲେ ମୋବାଇଲ ଫୋନ୍, ଏଟା ଫେର୍ ଗୁଟେ ଆନିଛନ୍ ମୋବାଇଲ ଫୋନ୍। ଏଟା ଓପୋର ମୋବାଇଲ। ଭଲ୍ ହେଇଛେ କି ନି ଯେ ମତେ ତ ଭଲ୍ ଲାଗଲା। ଆଜ୍ଞା ଘରକୁ କହିଲି ଭଲ୍ ହେଇଛେ ବୋଲିକିନା। ମୋବାଇଲ ଫୋନ୍ର ସାଙ୍ଗେ ଶାଢ଼ୀଟେ ବି ଆନିଛୁଁ। ଶାଢ଼ୀଟା ଆଜ୍ଞା ବାଉନୁଛନ୍। ତାର୍ ମୁହଁଟା ବ୍ଲାକ୍ ଅଛେ, ତାର୍ ଧଡ଼ି ମାନେ ବି ବ୍ଲାକ୍ ଦେଇ ଦେଇଛେ ଯେ ବ୍ଲାକ୍ ଥିଲେ କାଇଁଟା ହେବା ବୋଲିକିନା କହିଲି ଯେ ଆଜ୍ଞା ବୋଲିକି ନାଇଁ ନାଇଁ, ଭଲ୍ ନୁହଁ ଉନ୍ କାଁଜେ ପିନ୍ଧିଲେ ବ୍ଲାକ୍ ବୋଇଲେ ଯେ ନାଇଁ ଭଲ୍ ଆଉନ୍ ବ୍ଲାକ୍ ପିନ୍ଧିଲେ ବି। ସବୁଆଡ଼େ ଯଦି ବ୍ଲାକ୍ ଥିତା ବୋଇଲେ ବି ସେଟା ଗୋଟେ ହେତା। ମୁହଁରେ ଟିକେ ଖାଲି ବ୍ଲାକ୍ ଅଛେ ଆର୍ ଧଡ଼ି ମାନେ ଟିକେ ଟିକେ, କିଛି ଅସୁବିଧା ନାଇଁ ହୁଏ ବୋଇଲେ ଆଜ୍ଞା। ହଁ ବୋଇଲେ। ତାର୍ ମୁହଁଟା ଭଲ୍ ହେଇଛେ କି ନି ଯେ ମତେ କହିବେ ମୋର୍ ଶାଢ଼ୀଟା। ଆଜ୍ଞା ଯଦି ବାଛସନ୍ ବୋଇଲେ ସେମାନେ ଭଲ୍ଟା ବାଛସନ୍। ଏଟା ମୁଇଁ ବାଛିଛେଁ, କେନ୍ତା ହେବା ଯେ ଶାଢ଼ୀ ଏଟା ମୁଇଁ ବି ନାଇଁ ଜାନବାର୍ କି। ଭଲ୍ ଯଦି ହେବା ବୋଇଲେ ତ ଆଜ୍ଞା କିଛି ନାଇଁ କହନ୍। ଯାଉଛେଁ ଚଉତି ଦେଇକିନା ଥୋଇଦେବି ଶାଢ଼ୀକେ। ଆମେ ଫୋନ୍ରେ ଅଫର୍ ପାଇଛୁଁ, ଇୟରଫୋନ୍ଟେ, ବେଗ୍ ଗୁଟେ ଆର୍ ଘଣ୍ଟା ଗୁଟେ, ତିନିଟା ଜିନିଷ ଅଫର୍ ପାଇଛୁ ଆମେ। ଫୋନ୍ ଗୁଟେ ଘିନଲେ ଏଛେନ୍କା ଅଫର୍ ଦୀପାବଲି ଲାଗି କି, ହଁ, ଦୀପାବଲି ଲାଗି ଅଫର୍ ଥିଲା ବୋଇଲେ ଆମେ ତିନିଟା ଜିନିଷ ଅଫର୍ ପାଇଛୁ। ଫେର୍ ମୁଇଁ ଗରିଆ ବି ଦୁଇଟା ଆନିଛେଁ। ମୋତେ ବହୁତ ଆଜି ଖୁସି ଲାଗୁଛେ। ମୁଇଁ ଗରିଆ ଯୁଡ଼େ ଘିନଲି, ଫୋନ୍ ଗୁଟେ ଘିନଲି, ମୋବାଇଲ୍ ଗୁଟେ ଘିନଲି। ସରି, ମୋବାଇଲ୍ ଗୁଟେ, ଫୋନ୍ ଗୁଟେ, ମୁଇଁ ଦୁଇ ଦୁଇ ଥର ଲେଖାନ୍ କହିଦଉଛେଁ। ଶାଢ଼ୀ ଗୁଟେ ଘିନିଛେଁ। ଯେନ୍ ବି ଜିନିଷ୍ ଟିକେ ଘିନବ ଟିକେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ମତେ ତ ବହୁତ ଖୁସ୍ ଲାଗ୍ସି। ମୁଇଁ ଜିନିଷ୍ ଗୁଟେ ଘିନଲେ ମୁଇଁ କେତେ ପୁରା ଖୁସ୍ ହେସି। ଓପୋର ଏଟା 16,000 ଟଙ୍କା ପଡ଼୍ଲା। ଆମର୍ ଜୁହ୍ନା ମୋବାଇଲ୍ ଯେନ୍ ଥିଲା ସେଇଟା ଆଜ୍ଞା ଧରୁଥିଲେ, ଯେନ୍ଟା ଭାଙ୍ଗି ଦେଇଛନ୍। ଏଛେନ୍କା ମୋର୍ ଫୋନ୍ ଧରୁଥିଲେ ଆଜ୍ଞା। ମୁଇଁ କହିଲି କି ତୁମେ ସେଟା ଧର, ମୁଇଁ ନୂଆଟା ଧରବି। ମୁଇଁ ନୂଆ ଫୋନ୍ରେ ଏଥରକ ଭିଡ଼ିଓ ବନାବି। ମୁଇଁ ଡେଲି ଭିଡ଼ିଓ ବନେଇକିନା ଏଥରକ ଛାଡ଼ବି, ଦେଖିବେ ମୋର୍ ଭିଡ଼ିଓ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, କମେଣ୍ଟ କରବେ, ମୋର୍ ଭିଡ଼ିଓ ଦେଖିବେ ଭଲ୍ ଲାଗଲେ। ଇ ଫୋନ୍ରେ ପରେ ଭିଡ଼ିଓ ଭଲ୍ ପରେ ହେସି। ଜାନୁ ଆନଲୁ ସେମାନେ ବି କହିଲେ ଭଲ୍ ହେବା ଭିଡ଼ିଓ, ତୁମେ ବନାବ ବୋଇଲେ। ଏଥିରେ ଭିଡ଼ିଓ, ଏଥିରେ କ୍ୟାମେରାର କ୍ୱାଲିଟି ଅଛେ ବୋଇଲେ। ଦେଖୁଁ, ଭିଡ଼ିଓଟା ତ ବନେଇ ଦେଖିବି ମୁଇଁ କାଲ୍କେ। ପୁରା କ୍ଲିଅର୍ ଦିଶସି ପରେ ଏଇ ଓପୋରେ ଭିଡ଼ିଓ ବନାଲେ। ସେଥିର୍ଲାଗି ବୋଲିକିନା ଆଜ୍ଞା ବି କହିଲେ ଓପୋର ନଉ ବୋଲିକିନା। ଜିନିଷ୍ଟେ ଥିବା ଭାଙ୍ଗିଯିବା, ସେ ଜିନିଷ୍ଟେ ଘିନବାର୍ ଲାଗି କେତେ ଦିନ ଲାଗିଗଲା ଆମକୁ ଫୋନ୍ ଗୁଟେ ଘିନବାର୍ ଲାଗି। ନାଇଁ ଆଜ୍ଞା ଘିନି ଆନିଥିତେ ସେ ଘଡ଼ି ମୁଇଁ ମନା କଲି। ମୁଇଁ ବୋଇଲି କି ସୋଚ୍ ସୋଚ୍ କଥାରେ ତୁମେ ଫୋନ୍ ଭାଙ୍ଗିଦେଲ ଆର୍ ଫୋନ୍ ଫୁନା ନାଇଁ ଘିନୁ ଏଛେନ୍କା। ଫୋନ୍ ଯଦି ଘିନବ ବୋଇଲେ ଫେର୍ ଟିକେ କେନ୍ ଜିନିଷ୍ରେ ରାଗ ଯଦି ହେବ ବୋଇଲେ ଫେର୍ ଭାଙ୍ଗିଦେବ ବୋଲିକିନା ମୁଇଁ ନାଇଁ ଘିନୁ ଫୋନ୍ ଫୁନା ବୋଇଲି। ଏଟା ଆଜ୍ଞା ଆନିଛନ୍ ଝୁନଗ କେଜିଏ, ପୁଟଲ୍ କେଜିଏ, ବାଇଗଣ କେଜିଏ। ମୁଇଁ ଭାବି ନାଇଁ ପାରବାର୍ କି ଆମେ ଜନ୍ ଯୁଡ଼େ ଅଛୁଁ, ପୁଟଲ୍ କିଲୋଟେ ଆନବାର୍ କାଇଁ ଦରକାର ଥିଲା। ଆନିଛନ୍ କେଜିଏ ପୁଟଲ୍। ପୁଟଲ୍ ଯୁଡ଼େ ଚାରିଟା ଭାଜିଦେବି ଆଜ୍ଞା ଖାଇବାର୍ ଲାଗି। ଆର୍ ମୁଇଁ ମୂଲା ଶାଗ୍ ତ ବାଛିଛେଁ, ବାଇଗଣ ଟିକେ କାଟିଦେବି, ପାତଲଘଣ୍ଟାଟେ ଦେଇକିନା ମୂଲା ଶାଗ୍କେ ରାନ୍ଧିଦେବି। ଆରେ ଦେଖୁନ୍, ମୋର୍ ଗରିଆ ଦିଶୁତ ବି ଅଛେ। ମୁଇଁ ଯୁଡ଼େ ଗରିଆ ଆନିଛେଁ। ହେ ପିତଲ ଗରିଆରେ ମୋର୍ ନାନୀ ଦିନେ ଫୋନ୍ କଲା, କହିଲା କି ତୁମେ ଷ୍ଟିଲ୍ ଗରିଆରେ ପାନି ପିଇସରେ ଆର୍ ପାନି ନାଇଁ ପିଇବ ଷ୍ଟିଲ୍ ଗରିଆରେ, ଭଲ୍ ନାଇଁ କି ପ୍ଲାଷ୍ଟିକ୍ ବୋତଲରେ ବି ପାଣି ପିଇଲେ ଭଲ୍ ନାଇଁ ବୋଇଲା। ସେଥିର୍ଲାଗି ମୋର୍ ସୋର୍ ଥିଲା, ସେଥିର୍ଲାଗି ମୁଇଁ ପିତଲ ଗରିଆ ବି ଦୁଇଟା ଘିନି ଆନିଛେଁ। ମୁଇଁ ଯେନ୍ ବି ଜିନିଷ ଘିନ୍ସି ଟିକେ ଦେଖେଇ ଦେସି। ଯେତ୍କି ଦିନ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିନ, ମୁଇଁ ସବୁ ଜିନିଷ ଟିକେ ଟିକେ ଦେଖାସି, ଯେନ୍ଟା ବି ଘିନ୍ସି। ମତେ ଏତେ ବି ଖରାପ ଲାଗୁଛି ଯେ ନାଇଁ କହନ, ମୋର ଆଣ୍ଠୁ ମାନେ କେତେ ରେସରେ ପୁରା ଚିଉଁଛେ। ଆର୍ ମୁଇଁ ହେତେ ବୋଲି ବି ଗଧା ଗୁଧି ବି ନାଇଁ କରବାର୍କେ, କମ୍ ଗାଧୁଛେ। ଜହ ଯଦି ଗାଧବ ବୋଇଲେ ଜହ ପାଏନ୍ ପାଏନ୍ ହେଲେ ଜହ ଆଣ୍ଠୁ ଚିଆଁବା। ଆଜି ତ ମୁଇଁ କେତେ କପଡ଼ା ବି କାଚିଛେଁ। ଏଟା ଆଇଛନ୍ ମୋର୍ ଭାଞ୍ଜି ଆମର୍ ଘରକେ, 5-6 ଦିନ ହେଲାନ। ରହିବେ ଆର୍ 2-4 ଦିନ, ତାହିଁରୁ ପଲାବେ। ଯେଟା ମାଇଁ ଭାଞ୍ଜି ଆମେ କଥା ହଉଛୁଁ, ମୋର୍ ଭାଞ୍ଜି ବୋଇଲେ କି ନାଇଁ ଗୋ ମାଇଁ, ମତେ ତୁମେ ଭିଡ଼ିଓ ନାଇଁ କର ବୋଇଲେ ଯେ ମୁଇଁ ତାହାକୁ ଭିଡ଼ିଓରେ ନାଇଁ ଆନି ମୋର୍ ଭାଞ୍ଜି ଘରକୁ। ତାକର୍ ମାମୁର୍ ପାଶେ ବସିଛନ୍ ଆର୍ ଏଟା ଗପସପ୍ ମାରୁଛନ୍। ମୋର୍ ଭାଞ୍ଜି ଏଥିଲାଗି ଗପସପ୍ ମାରୁଛନ୍ ଯେ ମୁଇଁ ଫୋନ୍ ଦେଖବି ଦିଅ ବୋଲିକିନା। ତାକର୍ ମାମୁଁ ବୋଲୁଛନ୍ କି ରହ ଗୋ ମା, ଫୋନ୍ରେ ଭିଡ଼ିଓ ଟିକେ ବନେଇ ଦଉଛେଁ, ବନେଇଦେଲେ ତୁମେ ଦେଖବ। ସେମାନେ ଛୁଆ ଲୋକ ହେନ୍ତା ହେବେ। ଏଟା ମୁଇଁ ପୁଟଲ୍ ବି ବାଛି ଦେଇଛେଁ, ବାଇଗଣ ଟିକେ ବି କାଟିଦେଲିନ। ବାଇଗଣକେ ସିଝେଇ ଦେଲେ ମୁଇଁ ଶାଗ୍ ରାନ୍ଧିବି। ଲେଟ୍ରେ ଗାଧବ, କବାର୍ ବି ଲେଟ୍ରେ ସରବା। ଜଲ୍ଦି ଗାଧବ, କବାର୍ ବି ଜଲ୍ଦି ସରସି। ମୁଇଁ ଏଥିଲାଗି ଲେଟ୍ରେ ନାଇଁ ଗାଧେ ବୋଲସି। କାଁ କରବ, ନିଜର୍ ଦିହିକେ ଫେର୍ ଦେଖବାକେ ପଡ଼ବା। ଜଲ୍ଦି ଯଦି ଗାଧବ ବୋଇଲେ 2-4 ଦିନ ଜଲ୍ଦି ଗାଧିଦେବ, ତାହିଁରୁ ଏଥରକ ନିଜେ ଏଥରକ ଖଟେ ପଡ଼ିଦେବ। ଗୋଡ଼ ହାତ ଚିଆଁବା ବାତରୁ ଖଟେ ଯଦି ପଡ଼ିଦେବ ବୋଇଲେ ନିଜର୍ ଘରର୍ କବାର୍ ପଡ଼ିଥିବା। କେହି କରବାର୍ ଲୋକ ବି ନାଇଁନ ଘରେ ମୋର୍ କବାର୍ କରବାର୍ ଲାଗି। ଏଟା ସେ ଲୁକ ଆମକୁ ଫୁଲକୋବିରେ ଦେଇଛେ ଲକା, ମାହଲିଆ ନାଇଁ ଦେଇ। ଫୁଲକୋବି ଟିକେ ବାଗି ଓଜନ କମ୍ ହେଲା ଯେ ଲକା ଗୁଡ଼ା ପକେଇ ଦେଇଛେ। ଯେଟା ଆଜ୍ଞା କହୁଛନ୍ ଆର୍ ଆମେ ହସୁଛୁ। ମେକଅପ୍ କରିକିନା ଦେଇଛେ। ବାଇଗଣ ଟିକେ ସିଝେଇ ଦଉଛେ ଶାଗ୍କେ ରାନ୍ଧବାର୍ ଲାଗି। ଆଜ୍ଞା କହୁଛନ୍ କି ଖାକେ ତୋର୍ ଗରିଆ ଟିକେ ଧରତୁ ବୋଇଲେ ନାଇଁ ହେତା, ଆନି ତ ଅଛୁ ଯୁଡ଼େ ଗରିଆ ଘିନିକିନା ବୋଲୁଛନ୍। ଯାଉଁ ଖାକେ ଗରିଆ ବି ଟିକେ ଧରିଦେବି। ଖାକେ ଗରିଆ ଟିକେ ଧରିଦେଲେ କେଡ଼େ ସୁନ୍ଦର ପରେ ଦିଶୁଛେ ମୁଇଁ ଖାକେ ଗରିଆ ଧରିକିନା, ଆଜ୍ଞା କହୁଛନ୍। ଖାକେ ଗରିଆ ଧରିଲେ ସୁନ୍ଦର ବି ଦିଶସନ୍ ବୋଲିକିନା ମୁଇଁ ଆଜି ପହିଲା ଜାନଲି। ଭଲ୍ ହେଇଛେ କି ନାଇଁ ଯେ କହିବେ ମୋର୍ ଗରିଆ। ଏଟା ଟିକେ ଟିକେ ମାଜି ଦେଇକିନା ପାନି ଭରଲେ ଭଲ୍ ହେବା। ମୋର୍ ଭିଡ଼ିଓକେ ମୁଇଁ ଜହ ଲମ୍ବା ନାଇଁ କରେ। ଏଟା ଆମେ କଥା ହଉଛୁ ମାଇଁ ଭାଞ୍ଜି। ଗରିଆ ଭଲ୍ ହେଇଛେ ଗୋ, ମୋର୍ ଭାଞ୍ଜି ବି ବୋଲୁଛନ୍, ଭଲ୍ ହେଇଛେ ଗୋ ମାଇଁ ଗରିଆ ଜୁଡ଼ୁକ ବୋଲୁଛନ୍। ସେଦିନ ହେପଟୁ ଆଇଲୁ ଯେ ଆମେ 5 ମିନିଟ୍ ବାଗି ଠିଆ ହେଲୁ, ଘରେ ପଲେଇ ଆସ୍ଲୁ। ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।